ପାରାଦ୍ବୀପ- ଆଇଓସିଏଲ୍ ସମ୍ମୁଖରେ ସବ୍ କଣ୍ଟ୍ରାକ୍ଟରଙ୍କ ବକେୟା 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦାବିରେ ଅଭୟଚାନ୍ଦପୁର ଥାନା ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ପାରାଦ୍ବୀପ- ଆଇଓସିଏଲ୍ର ଚାଇନା ଠିକା ସଂସ୍ଥା ସିକେସିଇସି ଟଙ୍କା ନ ଦେଇ ଫେରାର ହୋଇଯାଇଛି। ମାତ୍ର ଉକ୍ତ ସମୟରେ ଆଇଓସିଏଲ୍ ସମସ୍ତ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗତ 2 ବର୍ଷ ହେଲା ଧରାଛୁଆଁ ଦେଉନି। ଆଇଓସିଏଲ୍ର ପିପି ପ୍ଲାଣ୍ଟ ନିର୍ମାଣର କାର୍ଯ୍ୟଦଶା ଚାଇନା ଠିକା ସଂସ୍ଥା ସିକେସିଇସି ପାଇଥିଲା। ଏହି କମ୍ପାନୀ ସ୍ଥାନୀୟ ଯୁବକମାନଙ୍କୁ ସବ୍ କଣ୍ଟ୍ରାକ୍ଟର ଭାବେ ନିଯୁକ୍ତି କରି ପିପି ପ୍ଲାଣ୍ଟର କାର୍ଯ୍ୟ କରିଥିଲା। ଆଇଓସିଏଲ୍ରେ ଜମି ହରାଇ କିଛି ଟଙ୍କା ପାଇଥିବା ଯୁବକମାନେ ଲାଭ ଆଶାରେ ଏଥିରେ କାର୍ଯ୍ୟ କରିଥିଲେ। ମାତ୍ର ସମ୍ପୃକ୍ତ କମ୍ପାନୀ କାମ ସରିବା ପରେ ଏମାନଙ୍କ ଟଙ୍କା ଦେଇନଥିଲା। ଫଳରେ ସ୍ଥାନୀୟ ଯୁବକମାନେ ଉକ୍ତ ଚାଇନା କମ୍ପାନୀକୁ 2019 ମସିହାରେ ଅଟକ ରଖିଥିଲେ। ଉକ୍ତ ସମୟରେ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କର ବକେୟା 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଘଟଣାକୁ 2 ବର୍ଷ ବିତିଥିଲେ ମଧ୍ୟ ଆଇଓସିଏଲ୍ ସେମାନଙ୍କୁ ଟଙ୍କା ଦେଉନାହିଁ। ଯାହାକୁ ନେଇ ଆଜି 12 ଜଣ ସବ୍ କଣ୍ଟ୍ରାକ୍ଟର ଓ ତାଙ୍କର ଶ୍ରମିକମାନଙ୍କୁ ଧରି ଆଇଓସିଏଲ୍ ଗେଟ୍ ସମ୍ମୁଖରୁ ଏକ ରାଲି ବାହାର କରି ଅଭୟଚାନ୍ଦପୁର ଥାନାରେ ଦାବିପତ୍ର ଦେବା ସହିତ ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଯଦି ଆଇଓସିଏଲ୍ କୌଣସି ପଦକ୍ଷେପ ନ ନିଏ, ତେବେ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଧାରଣା ଦିଆଯିବା ସହିତ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯିବା।
ପରିଚୟ କଲ।
Gagan Bihari Nath Sharma, Behera Engineering Works Private Limited.
Strike କରୁଛନ୍ତି କ'ଣ ପାଇଁ?
Strike ଏଥିପାଇଁ କରୁଛୁ ଯେ ଆମେ ବିଗତ 2019 ମସିହା ଠାରୁ ଆମର କାମ ସରିଲାଣି ଏବଂ ସେ ପ୍ଲାଣ୍ଟରୁ, ପିପି ପ୍ଲାଣ୍ଟରୁ ପ୍ରଡ଼କ୍ସନ୍ ହେଇକରି ଆଇଓସିଏଲ୍ ତା'ର ବି ବିଜନେସ୍ କଲାଣି, କିନ୍ତୁ ଆମର ପଇସା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏବଂ ଚାଇନା କମ୍ପାନୀ ସେ ତା'ର ପଳେଇଲା, ଆଇଓସିଏଲ୍ କହିଲା ସେ ଗଲେ ବି ଆମେ ଦେବୁ, କିନ୍ତୁ କିଛି ଶୁଣୁନାହାନ୍ତି ଏବଂ ଚାଇନା ବାଲା ବି ସେ ଶୁଣୁନାହାନ୍ତି। ଯାହାଫଳରେ କି ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ଏବଂ ଆମେ 12-13 ଜଣ କଣ୍ଟ୍ରାକ୍ଟର ଆଜି ବସିକି ଧାରଣା ଦେଇଛୁ। ଯଦି ସେମାନେ ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ବସିବୁ। ଏବଂ ଆଜି ସେ ବାବଦରେ ଆମେ ଆସିକି ଗୋଟେ ଦାବିପତ୍ର ବର୍ତ୍ତମାନ ଅଭୟଚାନ୍ଦପୁର ଥାନାର ଆଇଏସ୍ଆର୍ଙ୍କୁ ଗୋଟେ ଦାବିପତ୍ର ମଧ୍ୟ ଦେଲୁ।
କେତେ ଟଙ୍କା ଫସି ରହିଛି ଆପଣଙ୍କର?
15 ପାଖାପାଖି 15 କୋଟି ଟଙ୍କା।
ଏ ସମ୍ପର୍କରେ ମାନେ ଆଇଓସିଏଲ୍ ରହିଲେ ମ୍ୟାନେଜମେଣ୍ଟ ହୁଅନ୍ତୁ ବା ଯିବା।
ପରିଚୟ ଦେଲ।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସିକେସିସିର ଜଣେ ଠିକାଦାର।
କ'ଣ ଷ୍ଟ୍ରାଇକ୍ କରୁଛନ୍ତି?
ବିଗତ 2 ବର୍ଷ ହେଲାଣି ଏଠି ପିପି ପ୍ରୋଜେକ୍ଟ ଗୋଟେ ବନୁଥିଲା। ପିପି ପ୍ରୋଜେକ୍ଟ ଅଲରେଡ଼ି କମିଶନିଂ ସରିକି ତା ପ୍ରଡ଼କ୍ସନ୍ ବାହାର କଲାଣି। ତ ଆମେ ଆମର କିଛି ଯେଉଁମାନେ କଣ୍ଟ୍ରାକ୍ଟର କରିଥିଲୁ, ତାଙ୍କର କିଛି ବକେୟା ଅର୍ଥରାଶି ଏଠି ଅଛି। ତ ସେ ବାବଦରେ ଆମେ ସିକେସି ମ୍ୟାନେଜମେଣ୍ଟକୁ ବି ଆଲୋଚନା କଲୁ। ସିକେସି ମ୍ୟାନେଜମେଣ୍ଟ କିଛି ଆମ କଥାକୁ ନ ଶୁଣିଲା ପରେ ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପାଖକୁ ଗଲୁ, ତାଙ୍କ ସହିତ ବି ଆଲୋଚନା କଲୁ। ବିଗତ 2 ବର୍ଷ ହେଲା ଆମେ ବାରମ୍ବାର ସେମାନଙ୍କୁ ଆଲୋଚନା କରେ, କୌଣସି ଫଳପ୍ରଦ ହେଉନି। ସେଥିପାଇଁ ଆମେ ଆଜି ଆମ ଠିକାଦାର ମାନେ ସମସ୍ତେ ଏକ ପ୍ରତିଜ୍ଞା କରିକିରି ଆଜି ଏଠି ଷ୍ଟ୍ରାଇକ୍ କରୁଛୁ। ଯଦି ଆଗାମୀ ଦିନରେ ଆମର ବକେୟା ରାଶି ନ ମିଳିଲା, ତାହେଲେ ଆମେ ସପରିବାର ସହିତ ଆମେ ଆମମାନଙ୍କ ସଂସ୍ପର୍ଶରେ ଆସିଥିବା ଯେକୌଣସି ୱାର୍କର ସମସ୍ତେ ଷ୍ଟ୍ରାଇକ୍ କରିବେ।
ଆଜି କର୍ତ୍ତୃପକ୍ଷ ସହିତ କ'ଣ ଆଲୋଚନା ହେଲା କି?
ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ହେଇନି। ଆମେ ଆମର ଅଭୟଚାନ୍ଦପୁର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ମେମୋରାଣ୍ଡମ୍ ଦେଇ ଯାଇଛୁ। ଆମେ ବର୍ତ୍ତମାନ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.